ଭାରତରେ ଲିଜେଣ୍ଡସ୍ ଲିଗ୍ ଟି-20 କ୍ରିକେଟର ଦ୍ୱିତୀୟ ସଂସ୍କରଣ ଖେଳାଯିବ। ସେପ୍ଟେମ୍ବର 18ରୁ ଦେଶରେ ଛଅଟି ସହରରେ ସମୁଦାୟ 16ଟି ମ୍ୟାଚ୍ ଖେଳାଯିବ। ରାଉଣ୍ଡ ରବିନ୍ ଲିଗ୍ ଫର୍ମାଟ୍ରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। କଟକର ବାରବାଟୀ ଷ୍ଟାଡିୟମରେ ଆସନ୍ତା ସେପ୍ଟେମ୍ବର 26, 27 ଓ 29ରେ ଲିଜେଣ୍ଡସ୍ କ୍ରିକେଟ ଲିଗ୍ର ତିନୋଟି ମ୍ୟାଚ୍ ଖେଳାଯିବ। ଏହି ଲିଗ୍ରେ ସମସ୍ତ 16ଟି ମ୍ୟାଚ୍ରେ ଆଇସିସି ସ୍ୱୀକୃତିପ୍ରାପ୍ତ ମହିଳା ଅମ୍ପାୟାର ଓ ରେଫରିମାନେ ମ୍ୟାଚ୍ ପରିଚାଳନା କରିବାକୁ ସୁଯୋଗ ପାଇବେ। ବୀରେନ୍ଦ୍ର ସେହ୍ୱାଗଙ୍କ ଇଣ୍ଡିଆନ୍ ମହାରାଜା ଏବଂ ଜ୍ୟାକ୍ସ କାଲିସ୍ଙ୍କର ୱାର୍ଲଡ ଜାଏଣ୍ଟସ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ସମସ୍ତ ଆୟ ଖୁସି ଫାଉଣ୍ଡେସନ ମାଧ୍ୟମରେ ୱିମେନ୍ ଏମ୍ପାୱାରମେଣ୍ଟ ଦିଗରେ ଖର୍ଚ୍ଚ କରାଯିବ। ଏହି ଲିଗ୍ ଜରିଆରେ ବୀରେନ୍ଦ୍ର ସେହ୍ୱାଗ, ଜ୍ୟାକ୍ସ କାଲିସ୍, ମୋହମ୍ମଦ କୈଫ, ୟୁସୁଫ ପଠାନ, ଆରପି ସିଂ, କ୍ରିସ୍ ଗେଲ୍, ଡାନିଏଲ ଭେଟୋରିଙ୍କ ଭଳି କ୍ରିକେଟରକୁ ଦର୍ଶକମାନେ ଦେଖିବାକୁ ସୁଯୋଗ ପାଇବେ। ଏହି ଲିଗ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ସୁପର ସବ୍ ନିୟମ ଆରମ୍ଭ କରାଯାଇଛି। ସେହିପରି ପ୍ରତ୍ୟେକ ଖେଳାଳିଙ୍କ ବ୍ୟାଟ୍ରେ ଏକ ସେନ୍ସର ରହିବ, ଯାହାଦ୍ୱାରା ବ୍ୟାଟ୍ର ସ୍ପିଡ୍ ସମ୍ପର୍କରେ ସୂଚନା ମିଳିପାରିବ। ଏହି ଲିଗ୍ରେ ସମୁଦାୟ 4 କୋଟି ଟଙ୍କାର ପୁରସ୍କାର ରାଶି ରଖାଯାଇଥିବା ବେଳେ ଚାମ୍ପିୟନ ଦଳକୁ 2 କୋଟି 75 ଲକ୍ଷ, ରନର୍ସ ଅପ୍ ଦଳକୁ 1 କୋଟି ଏବଂ ଅବଶିଷ୍ଟ ଅର୍ଥରାଶି ପ୍ଲେୟର ଅଫ୍ the match O player of the series ହୋଇଥିବା ପ୍ଲେୟରମାନଙ୍କୁ ପ୍ରଦାନ କରାଯିବ।